ନଅ ବାୟା କ'ଣ ଅଛି?
ତ ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ନଅ ବାୟା ନାଁରୁ ହିଁ ବହୁତ ୟୁନିକ୍ ଅଛି। ଷ୍ଟୋରି ରିଭିଲ୍ ତ ଏବେଠୁ ଆପଣମାନଙ୍କୁ କରିପାରିବିନି, ଆପଣମାନେ ଦେଖିଲେ ଜାଣିବେ। କିନ୍ତୁ ବହୁତ ହିଁ ସୁନ୍ଦର କାହାଣୀ ଆଉ ସମସ୍ତଙ୍କ ଚରିତ୍ର ବହୁତ ହିଁ ବଢ଼ିଆ ଅଛି। ଆଉ ମୋତେ ବି ଗୋଟେ ଚରିତ୍ର ମିଳିଛି କରିବା ପାଇଁ, ତ ମୁଁ ବହୁତ ହିଁ ଖୁସି ଅଛି। ଆଣ୍ଡ ଆଜି ଯେହେତୁ ମୁହୂର୍ତ୍ତ, ମୋତେ ବହୁତ ହିଁ ଭଲ ଲାଗୁଛି। ଆଉ ମୁଁ ସମସ୍ତଙ୍କୁ ଏହା କହିବି ଯେ ଏବେ ଓଡ଼ିଆ ଦର୍ଶକମାନଙ୍କ ପାଖରେ କିଛି ନୂଆ ନୂଆ କାହାଣୀ ଆସିକି ପହଞ୍ଚୁଛି। ସମସ୍ତେ ସେ କାହାଣୀକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଜାଣିଥିବେ, ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରୁଛି। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଏମିତି ହିଁ ରହିବ।
ଗୃହ ଭିତରେ ଆପଣ କେତେ ଟଙ୍କା ବାୟା ହେଇଛନ୍ତି?
ମୁଁ ବାୟା ହେଇନି, ମୁଁ ବାୟା କରିଛି।
କାହା କାହା ବାୟା କରିଛନ୍ତି, କେମିତି କ'ଣ ଷ୍ଟୋରି କିଏ?
ମୁଁ ହିରୋକୁ ବାୟା କରିଛି, ବାକି କାହାଣୀ ଆପଣମାନେ ଦେଖିଲେ ଜାଣିବେ।
ଦର୍ଶକମାନଙ୍କୁ କ'ଣ କହିବେ?
ଏହା ହିଁ କହିବା ପାଇଁ ଚାହିଁବି ଯେ
ବାୟା ବାୟା ଫିଲ୍ମ ଦେଖିକି ଲୋକ ଶୁଣି ନାଁଟା।
ହଁ, ସମସ୍ତଙ୍କୁ ଲାଗିବ ଯେ ନଅ ବାୟା ମାନେ କାହାଣୀଟା କ'ଣ, ମାନେ କ'ଣ ସବୁଠୁ ପାଗଳ ହେଇଯାଇଛନ୍ତି କି? କିନ୍ତୁ ତା ଭିତରେ ବହୁତ ହି ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି, ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଯେ ମୁଁ ଯଦି ଆପଣମାନଙ୍କୁ କହିଦେବି ଏବେ ଷ୍ଟୋରିଟା ଯେ ନଅ ବାୟା ମାନେ ଏଥିରେ ସମସ୍ତେ ପାଗଳ ହେଇଯାଇଛନ୍ତି, ସେମିତି କିଛି ନୁହଁ। ସେ କାହାଣୀ ଭିତରେ ହିଁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେଉଁଟା ଆପଣମାନେ ଦେଖିଲେ ଜାଣିପାରିବେ। ତ ଏତିକି ଆପଣମାନଙ୍କୁ କହିବି ଯେ ଆପଣମାନେ ନିୟରେଷ୍ଟ ଥିଏଟରକୁ ଆସିବେ, ଦେଖିବେ। ଯେହେତୁ ବର୍ତ୍ତମାନ ଆଜି ମୁହୂର୍ତ୍ତ ଅଛି, ଆଗକୁ ସିନେମାଟି ଆରମ୍ଭ ହେବ, ତା ମଧ୍ୟରେ ଆପଣ କେତେ ବହୁତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ପାଇବେ।
ହିରୋ ହିରୋଇନ ବାୟା ହେଇଯାଉନାହାନ୍ତି ତ?
ସେଇଟା ଏବେ ଆପଣମାନଙ୍କୁ କହିପାରିବିନି।
ତଥାପି?
ହିରୋ ବାୟା ହେଇଛି।
ହିରୋ ବାୟା ହେଇଛି ହିରୋଇନ ପଛରେ?
ସେଇଟା ତ କାହାଣୀ ଦେଖିଲେ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ।